श्री सच्चिदानंद सद्गुरु साईनाथ महाराज की जय। ଓମ୍ ସାଇରାମ। ଆଜି ସାଇବାବାଙ୍କର ଗୁଣଗାନ କରିବା ଏବଂ ସାଇବାବାଙ୍କ ବିଷୟରେ କିଛି ଜଣାଇବା ପାଇଁ ମୁଁ ଏଠି କିଛି ସାଇବାବାଙ୍କର ତଥ୍ୟ ଅନୁସନ୍ଧାନ କରିକି କିଛି ଲେଖିଛି ଏବଂ କିଛି ସମସ୍ତଙ୍କୁ ଜଣାଇବା ପାଇଁ ରହି। ଦୀର୍ଘ 150 ବର୍ଷ ପୂର୍ବରୁ ଶିରିଡ଼ିରେ ସାଇବାବାଙ୍କର ଆଗମନ ହୋଇଥିଲା। ସାଇବାବା ଏକ ଦିବ୍ୟ ପୁରୁଷ, କାହା ପାଇଁ ମାତା ପିତା, କାହାକୁ ଅନ୍ଧାରରେ ରାସ୍ତା ଦେଖାଇବା ବ୍ୟକ୍ତି, ଏଇଭଳି ଭାବରେ ଆମ ସମସ୍ତଙ୍କ ସାମ୍ନାରେ ସାଇବାବା ଆସିଥିଲେ। ପ୍ରଥମେ ସାଇବାବାଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଲୋକମାନେ ବହୁତ ଆଗେଇ ଆସିଥିଲେ, ଯଦିଓ ସେମାନେ ସାଇବାବାଙ୍କୁ ବି ମଧ୍ୟ ପରୀକ୍ଷା କରିଥିଲେ, ଏ ଦିବ୍ୟ ପୁରୁଷଟି କିଏ? ପ୍ରଥମେ ସିଏ ବାଲ ଯୋଗୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେଇ ସାଇବାବା ପ୍ରଥମେ ଯେତେବେଳେ ଆସିଥିଲେ, ତାଙ୍କର ଗୁଣଗାନ କରାଯାଇଥିଲା। ସେ ଶିରିଡ଼ିରେ ଯେତେବେଳେ ଅବତୀର୍ଣ୍ଣ ହେଲେ, ସେତେବେଳେ ତାଙ୍କୁ କେହି ଜାଣୁନଥିଲେ। ପ୍ରଥମେ ସିଏ ତାଙ୍କର ଗୁରୁଙ୍କର ସମାଧିକୁ ଠାବ କରିବା ପାଇଁ ଆସିଥିଲେ। ସେଇଠୁ ଗାଁର ମୁଖିଆ କୁଲକର୍ଣ୍ଣି ସରକାର, ଯିଏକି ବହୁତ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିଲେ, ଲୋକମାନେ ମଧ୍ୟ ବହୁତ ଭୟଭୀତ ହେଇକି ତାଙ୍କ ପ୍ରତି ରହୁଥିଲେ। ସେଇଠୁ ସେମାନେ ଯେତେବେଳେ ଦେଖିଲେ ବାବା ଏଇ ବାଲଯୋଗୀଙ୍କ ଦ୍ୱାରା କିଛି କରିହେବ, ସେ ସମୟରେ ସିଏ ନିର୍ଭୟ ହୋଇକି କୁଲକର୍ଣ୍ଣି ସରକାରଙ୍କୁ ସାମ୍ନା କରିଥିଲେ। ସର୍ବପ୍ରଥମେ ଯେତେବେଳେ ଶିରିଡ଼ିରେ ସାଇବାବାଙ୍କର ଆଗମନ ହୋଇଥାଏ, ଏପରି ଏକ ଗୁରୁବାର ଥିଲା। ସବୁ ଗୁରୁବାର ପରି ବାଇଜାମା, ଯିଏକି ପାଟିଲଜୀଙ୍କର ସ୍ତ୍ରୀ ଥିଲେ, ପାଟିଲ ବାବୁଙ୍କର, ସିଏ ସବୁବେଳେ ଖଣ୍ଡୁଆ ମନ୍ଦିରକୁ ପ୍ରସାଦ ଧରିକି ଯାଆନ୍ତି। ଖଣ୍ଡୁଆ ମନ୍ଦିରର ପୂଜାରୀ ଥିଲେ ମାଲସାପତି। ଦିନେ ଦେଖିଲେ ମାଲସାପତି ଯେ ଆଜି ବାଇଜାମା ପ୍ରସାଦ ଆଣିବାରେ ବିଳମ୍ବ କରିଛନ୍ତି, କାହିଁକି? କିଛି ତ ଉଦ୍ଦେଶ୍ୟ ଥିବ, ନହେଲେ ଏପରି ବିଳମ୍ବ ତ କେବେ ହୁଏନି। ଧୀରେ ଧୀରେ ସିଏ କ'ଣ କଲେ, ଜାଣିବାକୁ ଚାହିଁଲେ। ଯାଉ ଯାଉ ବାଟରେ ସିଏ ସେଇ ବାଲଯୋଗୀଙ୍କୁ ଭେଟ କରିଲେ। ସେଇ ଯୁବକ ଛୋଟ ବାଳଯୋଗୀ, ସେ ତାଙ୍କୁ ଦେଖିଲା ପରେ ତାଙ୍କର ଅଦ୍ଭୁତ ଦିବ୍ୟ ଜ୍ୟୋତି ମୁଖମଣ୍ଡଳ ଦେଖିକି ସେ ବହୁତ ପ୍ରଭାବିତ ହୋଇଥିଲେ। ସେଇଠୁ ସିଏ ସେଇ ସମୟରେ ତାଙ୍କର ଯେତେବେଳେ ଝୋଲା ଧରିକି ସିଏ ଥିଲେ ତାଙ୍କ ପାଖରେ, ସିଏ ମାଲସାପତି ତାଙ୍କର ଝୋଲାକୁ ପ୍ରଥମେ ଦେଖିଲେ ଯେ ନା, ସିଏ ତପସ୍ୟାରେ ଲୀନ ଅଛନ୍ତି, ମୁଁ କିଛି ପ୍ରସାଦ ତାଙ୍କ ଝୋଲିରେ ଭର୍ତ୍ତି କରିଦିଏ। ତ ତାଙ୍କ ମୁଣିରେ ସେ ଭର୍ତ୍ତି କରିବାକୁ ଯାଇ ଏକ ଇଟାର ଠାବ ପାଇଥିଲେ। ଯେତେବେଳେ ସେ ଇଟାକୁ ସ୍ପର୍ଶ କଲେ, ଇଟାରୁ ଚମତ୍କାର ଏକଦମ ଏକ ଆଲୁଅ, ଯେଉଁଟାକି ସେ କେବେ ବି ଆଶା କରିନଥିଲେ, ସେଇଟା ଦେଖି ସିଏ ଭୟଭୀତ ହୋଇଯାଇଥିଲେ ଏବଂ ତାଙ୍କ ହାତରୁ ଇଟାଟି ଖସି ପଡ଼ିବାକୁ ଯାଉଥିବା ବେଳେ ବାଳଯୋଗୀ ସେ ଇଟାଟିକୁ ଧରି ଦେଇଥିଲେ। ସେଇ ଇଟାଟି ଥିଲା ବାଳଯୋଗୀଙ୍କ ଗୁରୁଙ୍କର ଉପହାର। ସେଇ ଇଟା ଦ୍ୱାରା ସିଏ ଜଣାଇବାକୁ ଚାହୁଁଥିଲେ ଯେ ଗୁରୁଙ୍କର ଉପହାର ମାନେ ସେ ଗୁରୁଙ୍କଠୁ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଛନ୍ତି। ଧୀରେ ଧୀରେ ଏଇ ଖବର ସମଗ୍ର ଶିରିଡ଼ିକୁ ପହଞ୍ଚିଗଲା ଏବଂ ବାଇଜାମା ଯେତେବେଳେ କିଛି ଖାଦ୍ୟ ପ୍ରସାଦ ଧରିକି ଆସିଥିଲେ, ସେଦିନ ମନ୍ଦିରରେ ତ ପ୍ରସାଦ ଲଗେଇ ପାରିଲେନି, ଅର୍ପଣ କରିହେଲାନି। ସିଏ ବାଳଯୋଗୀଙ୍କୁ ପ୍ରସାଦ ଅର୍ପଣ କଲା ପରେ ବାଳଯୋଗୀ କ'ଣ କରିଥିଲେ, କିଛି ପ୍ରସାଦ କୁକୁର, ପଶୁପକ୍ଷୀ, ଜୀବଜନ୍ତୁମାନଙ୍କୁ ଦେଇଥିଲେ। ସେଇଠୁ କିଛି ଗାଁ ଲୋକ ପ୍ରତିବାଦ କରିଥିଲେ ଯେ ବାଇଜାମା ଏତେ କଷ୍ଟରେ ଖାଦ୍ୟ ସବୁ ପ୍ରସ୍ତୁତ କରି ଆଣିଛନ୍ତି, ଆଉ ଆପଣ ଏହାକୁ ଜୀବଜନ୍ତୁକୁ ଦେଉଛନ୍ତି, ମାନେ ଏଇଟା ବାଇଜାମାଙ୍କର ଅପମାନର କଥା। କିନ୍ତୁ ସେ ବାଇଜାମାକୁ ପ୍ରଥମେ ବାଇଜାମା ବୋଲି ଡାକିଥିଲେ, ଯାହାଦ୍ୱାରା କି ବାଇଜାମାଙ୍କର ମାତୃତ୍ୱ ଜାଗ୍ରତ ହୋଇଥିଲା। ସିଏ ବହୁତ ବର୍ଷ ପୂର୍ବରୁ ମାତୃତ୍ୱ ପ୍ରାପ୍ତ ହେଇପାରିନଥିଲେ, କିନ୍ତୁ ବାଇଜାମା ଡାକ ଶୁଣି ସେ ବହୁତ ଖୁସି ହେଇଯାଇଥିଲେ ଏବଂ ସେ ଜାଣିଲେ ସେଇ ବାଳଯୋଗୀ ହିଁ ତାଙ୍କର ପ୍ରଥମ ପୁତ୍ର। ଏହାପରେ ସେ ଖାଦ୍ୟ ଗ୍ରହଣ କରିବା ପରେ ଧୀରେ ଧୀରେ ଏଇ ଖବର ଯେତେବେଳେ ଗ୍ରାମବାସୀଙ୍କୁ ଜଣାପଡ଼ିଲା, ଗାଁର ମୁଖିଆ କୁଲକର୍ଣ୍ଣି ସରକାର ଆସିଥିଲେ ଏବଂ ତା'ର କାରଣ ପଚାରିବାଠୁ, କାହିଁକି ବାଳଯୋଗୀ ହେଇକି ତୁମେ ଏଠିକି ଆସିଛ? ସେ ସେଠୁ ବାଳଯୋଗୀ କହିଥିଲେ ଯେ ମୁଁ ଶିରିଡ଼ିକୁ ଆସିଛି, କାହିଁକିନା ଏଇଟା ମୋ ଗୁରୁଙ୍କର ସ୍ଥାନ, ଗୁରୁଙ୍କର ଡକରା ଆସିଛି। ସେଠୁ କୁଲକର୍ଣ୍ଣି ସରକାର କହିଥିଲେ ଯେ ପୂର୍ବପୁରୁଷ ଧରି ଆମେ ରହିଆସିଛୁ, କିନ୍ତୁ ଏ ବିଷୟରେ ଆମକୁ ଜଣା ନାହିଁ, ମାନେ ଆମେ ଏଥିରେ ଅବଗତ ନୁହେଁ। ତାହେଲେ କାହିଁକି, ଆମକୁ ପ୍ରମାଣ ଦରକାର।
ସେଇଠୁ ସେଇ ନିମ୍ବ ଗଛ ମୂଳେ ସିଏ ଯେତେବେଳେ ଆପଣଙ୍କର ପାଟିଲଜୀ ଯେତେବେଳେ ଗାତ ଖୋଳିବାକୁ ଲାଗିଲେ, ସେ ଚାରୋଟି ଦୀପ ପ୍ରଜ୍ୱଳିତ ଅବସ୍ଥାରେ ପାଇଥିଲେ। ଏହା ତାଙ୍କର ଗୁରୁଙ୍କର ନିଦର୍ଶନ। ସେଇଠୁ ଅଧିକାଂଶ ଗାଁ ଲୋକମାନେ ବିଶ୍ୱାସ କରିବାକୁ ଲାଗିଲେ ଯେ ଇଏ କୌଣସି ସାଧାରଣ ବାଳକ ନୁହନ୍ତି, ଏକ ଅସାଧାରଣ ବାଳକ ଏବଂ ଦିବ୍ୟ ଜ୍ୟୋତି ସମ୍ପନ୍ନ। ସେଇଠୁ ଭକ୍ତିରେ କିଛି ଗ୍ରାମବାସୀ ବାବାଙ୍କୁ ମାନିବାକୁ ଲାଗିଲେ। ଏହା ହିଁ ତାଙ୍କ ଚରିତ୍ରର ପ୍ରଥମ। ବର୍ତ୍ତମାନ ମୁଁ ଏଇଠି ରଖିବି। ପୁଣି ଥରେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ଓମ୍ ସାଇରାମ।